ଖାଉନୁ, ମୁଁ କହିଲି ବଢ଼ିଆ ଲାଗୁଛି ହେଲା। ଗୋଟେ ବଡ଼ ବାଇଟଟା ନବା ଏମିତି। କ'ଣ ବେ, ଏ କୋବିଟା ଖାଇବାକୁ କେମିତି ହଉଛନ୍ତି? କୋବିକି କାଟୁଦବ ତମେ ଯେମିତି ଖାଉଛ ହେଲା।
କୋବି ବାଦାମ।
ଏଇଭଳିଆ ବାଇଟଟା ନେବା। କଣ ବା? ହୁଁ ହୁଁ। Hello friends, Jay Jagannath. Welcome back to our new vlog. ଏଇଟା ଭ୍ଲଗ୍ ହେଉଛି ଗୋଟେ ରେସିପି ପୁରା ଭ୍ଲଗ୍ଟା ହେଉଛି। କ'ଣ ରୋଷେଇ ହେବ କି ଆଜି? ଆଁ, ପଲଉ ଭାତ। କ'ଣ ଗୋଟେ ରୋଷେଇବାସ ହେବ ସକାଳୁ। ମୁଁ ଗାଧେଇ ପାଧେଇ ପୁରା ଚିକଣ। ମ୍ୟାଡ଼ାମ୍ ତାଙ୍କର ଏଠି ରୁଟି ବେଲାବେଲି କରୁଛନ୍ତି ସକାଳୁ। ରୁଟି ନା ପରଟା? ରୁଟି ପରଟା ଦୁଇଟା ଯାକ ବେଲାବେଲି କରୁଛନ୍ତି ଏଇଠି। ଏଇ ଅନ୍ୟପଟେ ଏଇ ଏରେ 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 ଖାଇଲା ଭଳିଆ ନେଉଛନ୍ତି। ଆଉ କ'ଣ ପଲଉ ପାଇଁ କ'ଣ ସବୁ ବ୍ୟବସ୍ଥା ଚାଲିଛି? ପଲଉ ଭାତ ରୋଷେଇ ହେବା ପାଇଁ ସାନ ବୋଉ କ'ଣ ସବୁ ଗୋଟେ ବ୍ୟବସ୍ଥା କରୁଛନ୍ତି, ଚାଲ ଦେଖିବା। ଏଇ କ'ଣ ତାଙ୍କର ଅଧା ଚାନ୍ଦ କରିକି ତାକୁ ଲଉଟେଇ ଦେଲେ, ପରଟା ହେଇଗଲା। ସେ ଭିଡ଼ିଓକୁ ନଦେବେ। ପରଟା ହେଲା ତିନି କଣିଆ ପରଟା ହେଇଥିବ, ଘିଅ ମାରିକି ଖାଇବ। ଇଏ କ'ଣ ରୁଟିଟା ବେଲି ଦେଇକି ତାକୁ ଏମିତି ଓଲଟାଇ ଦେବ ମଧ୍ୟ ଅଧା ଚାନ୍ଦ ହେଇଗଲା, ପରଟା ହେଇଗଲା। ଇଏ କ'ଣ ଗୋଟେ ପରଟାରେ ଯିବ? ଭଲ କି ଗୋଟେ ପରଟା କରିବ ଦେଖିବା। ଭଲ କି ଗୋଟେ ପରଟା କ'ଣ? ସିଏ କ'ଣ ଅଧା ଚାନ୍ଦ ପରଟା ହେଇଛି? ସେମିତିଆ ହବ। ଏ ତମେ ଭିଡ଼ିବୁ ନ, ତମେ ଥାମ ସେପଟେ ଆସି। ଆଉ ଏପଟେ ଘରର ସାନ ପୁଅ କୁଆଡ଼େ ଗଲେ? ଆମର ରାଧାରାଣୀ କ'ଣ କଟାକଟି କରିବାରେ ବ୍ୟସ୍ତ ଏଠି। କ'ଣ କଟାକଟି ହେଉଛି? କୋବି, ବିନ୍, ଏଇଟା ଗାଜର, କଖାରୁ, ବାଇଗଣ ସବୁ ତ କାଟି ଦଉଛି, ଆଉ ଘରେ ରହିବ କ'ଣ? ଆଁ, ହେଲେ କ'ଣ ରୋଷେଇ ହବ ଆଜି କହୁନ? ନାଜ କରୁଛ ନୂଆ ବୋଉ, ନୂଆ ବୋଉ ନାଜ କରୁଛ। ଆଉ ଏଠି ଆଳୁ ଫାଳୁ ସକାଳୁ କଟାକଟି ହେଇକି ରଖା ହେଇଛି, ଭଜା ଭଜି ହବ, କ'ଣ ହବ। ଆଉ ଏଇଟା ମଧ୍ୟ ଏଇଟା ହେଇଛି ଆମର ଲଙ୍କା, କଞ୍ଚା ଲଙ୍କା, କେଡେ କେଡେ କଞ୍ଚା ଲଙ୍କା ଦଉଛୁ ଏଠି। ଗୋଟେ ଖାଇବ ଯଦି ଆଗ ପଛ ସବୁ ପୋଡ଼ା ହବ ସେଠି ନା।
ସବୁ ରହିଲେ ତାପରେ ସେ ଆଉ ଫଟୋ।
ମ୍ୟାଡ଼ାମ ଏବେ ଟିକେ ପରଟା କରନ୍ତି, ଆମେ ଟିକେ ତାଙ୍କୁ ହେଲ୍ପ କରିବା। ଦବ ଟିକେ, ମୁଁ ଟିକେ ପରଟା କରିବି, ହେଲ୍ପ କରିବି ଟିକେ। ନା, କିଛି ଡେରି ନାହିଁ। ମୁଁ ଦୋକାନ ବାହାରି ଗଲି, ମୋତେ ଖାଇବାକୁ ଦେବାକୁ ଡେରି ହେଉଛି। କ'ଣଟା ଡେରି ହେଉଛି ତମର? ନା, କ'ଣଟା ଡେରି ହେଉଛି? ଏଇ ବେଲଣା କାଠିରେ, ଏଇ ବେଲଣା କାଠିରେ ଛେଚି ଦେଇଗଲେ ଗୋଟେ ମୁଣ୍ଡରେ ଏମିତି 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 ଠିକ ହବ। ଆଉ ଜଲ୍ଦି ଜଲ୍ଦି କଲେ ମୋତେ ଖାଇବାକୁ ଦେଲ। ଆଉ ପୁଣି ଆଜି ହେଉଛି ସଂକ୍ରାନ୍ତି। କ'ଣ ଆଜି? ସଂକ୍ରାନ୍ତି। ସଂକ୍ରାନ୍ତିରେ ସ୍ପେଶାଲ ହେଉଛି ଆମର ପଲଉ ଭାତ। ପଲଉ ଭାତ କିଏ କରିବେ? ରାଧାରାଣୀ, ସାନ ବୋଉ କରିବେ। ରାଧାରାଣୀ ପଲଉ ଭାତ ରୋଷେଇ କରିବେ ଆଜି। କେମିତି କ'ଣ କରିବେ ସବୁ ଦେଖାହବ। ସାଡ଼େ ଦାନ୍ତ ଖିଲି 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 ହସିଲେଣି। ଇଏ ଦାନ୍ତ ପୋତି ପୋତି ହସୁଛନ୍ତି ବା। ମାନେ ମୁଁ କ'ଣ ଗୋଟେ ଭିଡ଼ିଓଟା କରୁଛି, ତମେ ଦାନ୍ତ ଖିଲି ଖିଲି କରି କାହିଁ ହସୁଛ? ମୁଁ ଯୁଦ୍ଧ କରୁଛି, ଯୁଦ୍ଧ। ମ୍ୟାଡ଼ାମଙ୍କର ବେଲାବେଲି ସରିଲା। ଏଇ କୁଆଡ଼େ ତମେ ନେଇ ପଳଉଛ? ଆରେ କୁଆଡ଼େ ପଳଉଛ? କୁଆଡ଼େ ନେଇ ପଳଉଛ ତାକୁ? ଆଁ, ତମର କଟାକଟି ସରିବନି, ତମେ ସେମିତି କାଟୁଥାଅ, ରାତି ଯାଏଁ କାଟୁଥାଅ ହେଲା। ସେମିତି କାଟୁଥାଅ ରାତି ଯାକ, ପରିବା ଫ୍ରିଜରୁ ସରିବା ଯାଏଁ କାଟୁଥାଅ ହେଲା। ଆଉ ସରିଲେ ଯାଏଁ କଟା ହବ। ଏସବୁ ବାଦାମ ଫାଦାମ, ମସଲା ଗୋଟା ମସଲା ସବୁ ଆସିକି ଏଠି ରଖା ହେଇଯାଇଛି ଏଇଠି। ଏଇ ତ ବାଦାମ ପଡ଼ିବ ନାଇଁ? ହଉ, ତମେ ଫଟାଫଟ ବେଲ ବେଲିକି ଯୋଉ ସେକାସେକି କଲ, ମୁଁ ଖାଇଦେଇ ଦୁଇଟା ପଳାଇ। ତମେ ତମର ଯାହା କରୁଛ କର। ମୁଁ ଆଇଲେ ଖାଇ ଦୁଇଟା ଏମିତି ବାଲି ବାଲିକୁ ପଳେଇ ଖାଇଦେଇ ପେଟିକି ତୁମ କରି ଶୋଇପଡ଼ିବି ଟିକେ, ବାସ୍ ତମ ଶାନ୍ତି। କ'ଣ ହେଲା? କ'ଣ ଫ୍ୟାନ୍? ତମ ଫ୍ୟାନ୍ ଆସିବନି। ପୁରୁଣା ଧତରା ଫ୍ୟାନ୍ଟା ମତେ ଦେଇନ୍ତି ସଜାଡ଼ିବାକୁ ଦେବାକୁ। ସେ ଦୋକାନ କହୁଛି ସେ ଫ୍ୟାନ୍ ଆଉ ହବନି, ସେ ଫ୍ୟାନ୍ ନଟ ବୋଲ୍ଟ ସବୁ କୁଆଡ଼େ ପଳେଇଲେ, ସେ ଫ୍ୟାନ୍ ଆଉ ହବନି, ଟିକେ ଏକ୍ସପାୟାର ହେଇଗଲି ସେ ଫ୍ୟାନ୍। କିଛି ନାହିଁ ସେ ଫ୍ୟାନ୍। ଦେଖି ଫଟାଫଟ କର। ହଁ, ମୁଁ ଡେରି ହେଲି, ଜଲ୍ଦି ଜଲ୍ଦି। ଭାରି ଚଞ୍ଚଳ ତମ କାମ ହୁଏ ନା? ଭାରି ଚଞ୍ଚଳ କାମ। ଆଉ ଏକାଥରକେ ଦି ଦିଟା ପରଟା ସେକା ହବ ନା ବାବା? ଏକାଥରେ ଦି ଦିଟା ଫଟାଫଟ ସେକ। ଏପଟେ କ'ଣ ଆଳୁ ଭଜା ଅଛି?
ହଁ, ତାତିଛି।
ଆଚ୍ଛା, ହାତରେ ଲାଗିଗଲା ବାମ୍ଫ। ସବୁବେଳେ ବିକିଲି ଆଇଲେ, ସବୁବେଳେ ବିକିଲି ଆଇଲେ, ଆଉ ବାମ୍ଫ ଲାଗିବନି ଆଉ କ'ଣ ହବ? କ'ଣ ହେଲା? ହଁ।
ସେ ତାଙ୍କ ପୁଅ କହିଲେ ଶୁଣିଲା, କଣ ଡାକିବ?
କ'ଣ ଡାକିବ?
ନାଲି ଆମ୍ବ।
ନାଲି ଆମ୍ବ। ତୋ ନା ନାଲି ଆମ୍ବ? ନାଲି ଆମ୍ବ ନା ନେଳିଆ ଆମ୍ବ? ନାଲି ଆମ୍ବ। ନାଲି ଆମ୍ବ ସିନା ସେ ମିଷ୍ଟର ଗୁଲୁଆ ଯୋଉ ତାଙ୍କ କମେଡ଼ିରେ ଅଛି, ସେ ଯୋଉ ବୁଢ଼ାଟା।
ନାଲି ଆମ୍ବ ଅଧା ଚାନ୍ଦ ପରଟା। କାଲିଠୁ ତିନି କନିଆ ପରଟା କରିବ ହେଲା।
ଏଇ ନାଲିଆ।
ନାଲି ଆମ୍ବ ଭାତ ଆମର ଏଠି ଛୋଟିଆଟାରେ ତ ବଇଛି, ସେ ହେଇଯିବ। ଆଳୁ ଭଜାଟା ପୁରା ଜବରଦସ୍ତ ଦେଖାଯାଉଛି ନା? ଆଉ ଟିକେ ସିଝିବ। ହଁ, ହଉ, ତମେ କର। ସେ ରୋଷେଇବାସ ଟିକେ ସାରନ୍ତୁ, ମୁଁ ଖାଇକି ଦୋକାନ ଆସିଲେ ପଲଉ ଭାତ ପୁରା ଅଲଗା ପ୍ରକାର ଉଡ଼ିଆ ହବ ଆଜି ପୁରା। ଶହେ ଶହେରେ ଆଜି ଉଡ଼ିବ। ପଲଉ ଭାତ ରୋଷେଇ ହବ ଖାଇବ ବୋଲି ତମେ କଣ ରାତି 3ଟାରୁ ଉଠିକି କଣ ଲୁଣ ପାଣି ପିଉଛ ମୁଁ ଶୁଣିଲି? ହଁ, ରାତି 3ଟାରୁ ଉଠିକି କଣ ଲୁଣ ପାଣି ପିଇଲ ନା? ଜଲଜିରା ପିଉଛ? ଜଲଜିରା ପିଉଛ ମାନେ ପଳେଇ ପଳେଇ ଆଜି ଖାଇବ ପୁରା ପେଟ ଟୁମ୍ କରି ଏମିତି ପୁରା ଶୋଇ ପଳେଇ ଯାହା ହବ ଦେଖାଯିବ ନା ସେଠି। ହଁ, ବିଟ୍ ଲୁଣ ତ ଏଇଠି ଅଛି, ଖାଲି ଗୋଳିକି ପାଣିରେ ପିଇଲେ ହେଲା। ଆଉ ମ୍ୟାଡ଼ାମ ନେଇକି ଆସିଲେ ଆମର ଏଇଠି ପରଟା ଭଜା। ତମେ ଖାଇବନି? ହଁ, ନ ଖାଅ। ସଂକ୍ରାନ୍ତି ବା ସେଇଠି ନ ଖାଆନ୍ତୁ, ଆମେ ଖାଇ ଦେଇଛି ଆମ କାମରେ ବା। ଏମିତି ପରଟା ଭଜା ନବା ଗରମ ଚାଟୁଛି ଗୋଟେ ନଉନାହାନ୍ତି। କଣ ଉଷୁନା ତ ସେଥିପାଇଁ ଖାଉନି। ମୁଁ ଖାଇ ପିଇ ଦେଇକି ଯାଉଛି ଦୋକାନ ପଳେଇବେ। ମୁଁ ଆସେ କ'ଣ କେମିତି ସେ ପଲଉ ଭାତ କରିଥିବେ ଦେଖିବା। ନାଦି ନାଦିକି ଆଜି ପୁରା ଖାଇବା ପାଇଁ ପେଟ ଟୁମ୍ କରି ଖାଏ। ବର୍ତ୍ତମାନ ଆମର ଡିସ୍ରେ ତେଲ ପକା ହେଇଯାଇଛି ଆଉ ତେଲ ଗରମ ହେଇସାରିଲା ପରେ ତା ଦେହରେ କିଛି ଜିରା ପକା ହେଇଯାଇଛି। ଜିରା ଫୁଟି ସାରିଲା ପରେ ଏବେ ସେଥିରେ କଞ୍ଚା ଲଙ୍କା ପଡ଼ିଲା ଆଉ ଏବେ ଟିକେ କଞ୍ଚା ଲଙ୍କା ଭଜା ହେବ। ଆଉ ଭଜା ହେଇସାରିଲା ପରେ ପଲଉଟା ଯେଉଁ ପ୍ରସ୍ତୁତ ହେଇଥିବ, ସେ ପଲଉଟା ଖାଇସାରିଲା ପରେ ସମସ୍ତଙ୍କ ଆଗ ପଛ ପୋଡ଼ା ହେବ, ଠିକ୍ ଅଛି। ତ ଏବେ ସେଥିରେ ଗୋଟା ମସଲା ପଡ଼ିଲା, ତାପରେ ଏଇଟା ତେଜପତ୍ର ବି ପକା ହେଇଗଲା। ଏବେ ଟିକେ ଭଲ ଭାବରେ ସେ ଫେଣ୍ଟା ଫେଣ୍ଟି ହେଇଯିବ। ମସଲାଟା ଭଲ ଭାବରେ ହେଇସାରିଲା ପରେ ଏବେ ସେଥିରେ ପକାଇ ହେଲା ଆମର କ'ଣ ସେଇଟା ଭେଜିଟେବୁଲ୍ କ'ଣ କହନ୍ତି ତା ନାଁଟା, ବିନ୍ସ। ବିନ୍ସ ପଡ଼ିଲା। ବିନ୍ସ ପଡ଼ିଲେ ଟିକେ ଭଜା ହେବ। ତାପରେ ଟମାଟୋ, ତାପରେ ସେ ଯେଉଁ କୋବି, ଟମାଟୋ ନୁହଁ, ସେ ଗାଜର ଆଉ କୋବି। କୋବି ସାଇଜ୍ଟା ବହୁତ ଭଲ ସାଇଜ୍ରେ ହେଇଥିଲା ଆଉ ଖାଇଲା ବେଳେ ତ ଆପଣମାନେ ଦେଖିବେ କୋବିଟା ପୁରା ଜବରଦସ୍ତ ଲାଗୁଥିଲା ଆଜି। ଏଇଟା ଭଏସ୍ ଡବ୍ କରୁଛି ତ ସବୁ ଜାଣିଦେଇଛି ଆଗରୁ, ସେଥିପାଇଁ ଡବ୍ରେ କହୁଛି। ଆଉ ଏବେ ଟିକେ ପରିବାପତ୍ର ଭଜାଭଜି ହେଇଯାଉ ଆଉ ତାପରେ ଗାଜର ବି ପକା ହେଇଗଲା। ଆଉ ଏବେ ସେଥିରେ ପଡ଼ିଲା ଆମର ଭଜା ବାଦାମ, ଯେଉଁଟାକି ଏଥିରେ ସବୁଠୁ ଟପ୍ ଟେଷ୍ଟ ଲାଗେ ଭଜା ବାଦାମ। ଏବେ ତାକୁ ଟିକେ ଫେଣ୍ଟା ଫେଣ୍ଟି କରି ଭଲ ଆଗେ ଭାଜିଦେବେ। ତ ଭଜା ଭଜି ସରୁ, ତାପରେ ମୁଁ କଣ୍ଟିନ୍ୟୁ କରୁଛି। ଆଉ ଏବେ ଭଲ ଭାବରେ ପୁରା ଭଜାଭଜି ହେଇସାରିଲାଣି ଆମର ପରିବା। ଆଉ ଏବେ ସେଥିରେ ପାଣି ମିଶିଆ ହେଲା, ମାନେ ତୁମ ମାପ ଅନୁସାରେ ପାଣି ମିଶିଆ ହେବ। ତାପରେ ଚାଉଳ ଫାଉଳ ପଡ଼ିବ ଆଉ ଚାଉଳ ପଡ଼ିବ। ଆପଣ ପ୍ରୋସେସଟା ଦେଖନ୍ତୁ, ମୁଁ କାହିଁକି ଏଡ଼େ ଗେଡ଼େଇବି। ଭଜାଭଜି ହେଇକି ଏବେ ଟିକେ ପାଣି ଢଳା ହେଇଛି, ଆହୁରି ଟିକେ ପାଣି ଢଳା ହେବ ଏଇଠି। ଆଉ ପାଣି ଦେଇ ସାରିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଅଧିକା ଲୁଣ ପକାଇବେନି, ନହେଲେ ଲୁଣିଆ ହେଇଯିବ, ଖାଇ ହେବନି କିଛି। ଆମ ଘର ଫ୍ୟାମିଲି ମେମ୍ବରଙ୍କ ଅନୁସାରେ ପାଣି ଦିଆହେଇଛି, ସେ ଅନୁସାରେ ଟିକେ ଲୁଣ ପକା ହେଇଗଲା। ଏବେ ଦେଖନ୍ତୁ ପାଣି କେମିତି ପୁରା ଡବ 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 ହେଇ ଫୁଟୁଛି। ଆଉ ଏଇ ଦେଖନ୍ତୁ ଆମର ଅରୁଆ ଚାଉଳ ଗଲା, ତା ଭିତରେ ପୁରା ନିଷ୍ଟ ହେବ ଏଇନା, ପୁରା ଫୁଲି ଫାଲିକି ଆମ ପେଟକୁ ସବୁ ଟପା ଟପ ହେଇ ପଶିବ ହେଲା। ଅରୁଆ ଚାଉଳ ଦେଖନ୍ତୁ କୋଉ ଭଳିଆ ଭାବେ ପକିଆ ହେଇଗଲା। ଏବେ ଟିକେ ସେ ଘଣ୍ଟା ଘଣ୍ଟି ହେବ ବୋଧେ। ହଁ, ଘଣ୍ଟା ଘଣ୍ଟି ଆରମ୍ଭ ହେଇଗଲା। ଏବେ ଟିକେ ଘଣ୍ଟା ଘଣ୍ଟି ହେଲା, ତାପରେ ଘୋରେଇ ଦେବେ, ତାପରେ ହେଇଯିବ ପଲଉ ଭାତ ରେଡ଼ି ହେଇଯିବ। ଏତିକି ତ ପ୍ରୋସେସ୍, ଆଉ କିଛି ନାହିଁ। ତ ବର୍ତ୍ତମାନ ମୁଁ ଦୋକାନରୁ ପଳେଇ ଆସିଲାଣି ଘରକୁ। ବାରିପଟେ ଆସି ଗେଲିଙ୍କର ମୋର କାହିଁ ଠିଆ ହେଇଛୁ? କ'ଣ ପାଇଁ ଆମେ ବାରିପଟେ ଛୁରୀ ଧରି ଠିଆ ହେଇଛୁ? କାହିଁ ଠିଆ ହେଇଛୁ? କଦଳୀ ପତ୍ର ଏଇନା କଟା ହେବ। ମୁଁ ଟିକେ ଯାଇ କଦଳୀ ପତ୍ର ଟିକେ କଟାକଟି କରି ନେଇ ଆସି। ମ୍ୟାଡ଼ାମ୍ ଏଠି ଠିଆ ହେଇଛନ୍ତି, ଟିକେ ଟିକେ ଧୁଆ ଧୁଇ କରିଦେବା ଟ୍ୟୁବୱେଲ୍ ମୂଳେ। ଧୁଆ ଧୁଇ କରିସାରିଲା ପରେ ଘରକୁ ଯିବା, ସେଠି ବଢ଼ା ବଢ଼ି କରି ଖାଇବା। ଆଉ କେମିତି କ'ଣ ତିଆରି ହେଇଥିଲା ପ୍ରୋସେସଟା ଆପଣମାନେ ଦେଖିଦେଲେ ଏଠି। ଭଲ ସେ ଭିଡ଼ିଓ ହେଇଛି ଏଠି ପ୍ରୋସେସଟା। ହଉ ହଉ, ଆମେ ଟିକେ ଭଏସ୍ ଦେଇଦେବା, ଭଏସ୍ ଡବ୍ ଟିକେ କରିଦେବା ଭଲ ବାଗରେ। ଚାଲିଆ ପତ୍ର ନେଇ ଆସୁ, ପତ୍ର ନେଇକି ଆସେ, ତାପରେ ଦେଖାହେବ। ପତ୍ର କଟାକଟି କାର୍ଯ୍ୟକ୍ରମ ଶେଷ ହେଇଗଲା, ହେଇଠି ଧୁଆ ଧୁଇ ବି ସରିଗଲାଣି। ଏବେ ଖାଲି ଘରକୁ ଯିବା। ଚାଲ, let's go, ଯିବା, ଚାଲ ବଢ଼ାବଢ଼ି କରି ଖାଇବା। ଏବେ ମୁଁ ରୋଷେଇ ଘରକୁ ଆସି ପହଞ୍ଚିଗଲାଣି। ଆଉ ରୋଷେଇ ଘରେ ସବୁ ଦେଖିପାରୁଥିବେ କେମିତି କ'ଣ ସବୁ ହେଇକି ପଡ଼ିଛି ଆମର ଅଳିଆ ମଳିଆ ହେଇକିରି। ଆଉ ତରକାରୀ ଫରକାରୀ କେଉଁଠି କ'ଣ ଥୁଆ ହେଇଛି ମୁଁ ପାଉନି। ଚାଲ, ହାତ ବୁଲେଇକି ଦେଖିବା। ହଁ, ଏଇଥିରେ ବୋଧେ ଥୁଆ ହେଇଛି ଆଉ ପଲଉଟା। ଆଉ ହଁ, ଏଇଥିରେ ଏଇଠି ଏଥିରୁ ଅଧା କିଏ ଖାଇ ଦେଇଛି ଏପଟେ କଣରେ। ପଲଉଟା ପୁରା ଜବରଦସ୍ତ ବିରିୟାନୀ ଟାଇପ୍ର ପୁରା ଦେଖାଯାଉଛି, ବିରିୟାନୀ ଟାଇପ୍ର ନାଇଁ? ଆଉ ଏପଟେ ଏଇଟା ବେସର, ସାଧା ବେସର ତିଆରି ହେଇଛି। ଅଲଗା ପ୍ରକାର। ଏଇନା ଖାଲି ମୋ ପାଟିକି ଯିବ ଭାତ ଟପା ଟପ କରି ନା ପୁରା ପେଟ ଟୁମ୍ ହବ। ଏମିତି ଏମିତି ନାଚିକି ତାପରେ ଏଟାକୁ ଝଡ଼େଇବାକୁ ପଡ଼ିବ। ତ ହଉ, ମ୍ୟାଡ଼ାମ୍ ସେପଟେ କ'ଣ ସବୁ ବୁଝାବୁଝି କରୁଛନ୍ତି, ସେ ଆସନ୍ତୁ, ଆଉ ଟିକେ ଖାଇବେ, ନହେଲେ ଗେଲିଙ୍କର ମୋର ଏମିତି ଟିକେ ଖାଇଦେବୁ। ମୋତେ ବହୁତ ଭୋକ ଲାଗିଲାଣି, 2ଟା ବାଜିଲାଣି ଆସିକି। ମ୍ୟାଡ଼ାମ୍ ଏଇଠି ଆସିକି ପତ୍ର ପକେଇବା ପକେଇ କାର୍ଯ୍ୟକ୍ରମ। ହଁ, ପତ୍ର ପକେଇଦେଲ, ନେଇ ଆସ ଫଟା। ହଁ, ସେଇଟା ରଖିଦିଅ, ଏଇ ଗୋଟେରେ ଆମେ ଖାଇଦେବା। ଆଉ ଗୋଟେ ପତ୍ରରେ ଖାଇଦେବ, ତମେ ତମର ଖାଇବ, ମୁଁ ତ ମୋର ଖାଇବି, ତ ଟେନସନ୍ କାହିଁ? ମୁଁ ଟିକେ ବେଶୀ ଖାଇବି ନା ତ ପେଟ ଆଜି ଯିବ ତ ଭିତରକୁ ଏଇନା। କ'ଣ କହିଲ, ପଲଉ ଭାତ ଯିବ। ଦେଖିଥିବା ମ୍ୟାଡ଼ାମ୍ କେମିତି କ'ଣ ବଢ଼ାବଢ଼ି କରୁଛନ୍ତି ୟା ଭିତରେ। ଓହୋ, ସାଧା ତରକାରୀଟା ନାଇଁ? ହଉ, ଫଟାଫଟ ବାଡ଼, ଖାଇବା। କାକୁଡ଼ି ସାଲାଡ଼ କରୁଛ ମୋ ପାଇଁ? କାକୁଡ଼ି ସାଲାଡ଼ କରିଛ? କାକୁଡ଼ି ସାଲାଡ଼ କରିଛ?
ଆରେ ନା।
ଏଇଟା କ'ଣ?
କୋଉଟା?
ସେଟା ସାଧା ତରକାରୀ।
ହଉ।
ଆଚ୍ଛା ହଉ, ବାଢ଼ ଏବେ, ବେଶୀ ଫୁଲେଇ ହେବାକୁ ଚେଷ୍ଟା କର ନାହିଁ।
ଭାଇ ଖାଇଦିଅନ୍ତୁ।
ହେ ହେ, ସାଧା ତରକାରୀ ଖାଇବାରେ କ'ଣ ଗୁଳେଇ ଖାଇବା?
ଡାଲି।
ଡାଲି ଅଛି। ହଉ, ଫଟାଫଟ ତମେ ଆଣ, ଆଣ, ନେଇକି ଆସ, ସେଠି ଦେଖିବା ବଢ଼ା ବଢ଼ି। କ'ଣ କହିଲ? ପୁରା ପ୍ଲେନ୍ରେ ହେଇଛି, ମାନେ ବେଶୀ ମସଲା ମସଲି କିଛି ପଡ଼ିନି। ହଉ, ତମେ ବାଢ଼।
କଲର ଦିଆ।
କଲର୍ ବି ଦିଆହେଇନି। ଆଉ ଏଇଟା ହଳଦିଆ କେମିତି ହେଇଛି? ହଳଦୀ ପଡ଼ିକି ବାସ୍ନା ବି ବହୁତ ଜବରଦସ୍ତ ବାସ୍ନା ହେଉଛି ଭାଇ, ସିରିୟସଲି ପୁରା ବାସ୍ନାଟା ବିରିୟାନୀ ଟାଇପ୍ର ବାସ୍ନା ହେଉଛି ଜବରଦସ୍ତ। ଯେଉଁ ଗୋଟା ମସଲାଟା ବୋଧେ ପକେଇଛନ୍ତି, ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରି କ'ଣ କରି ପକେଇଛନ୍ତି କି ଗୋଟା ପକେଇଛନ୍ତି, ସେ ବାସ୍ନାଟା ପୁରା ଅଲଗା ପ୍ରକାର ହେଉଛି। ବାକି ଖାଇଲେ ଜଣାପଡ଼ିବ କୋଉ ଭଳିଆ ଲାଗୁଛି। ଆଉ ମୁଁ ତ ଖାଇଲା ମାନେ ଆପଣମାନଙ୍କୁ ଜଣେଇବ, ପାଟିରେ ପଶିବ ମାନେ ପେଟକୁ ଯିବ, ପାଟିରେ ପଶିଲା ମାନେ ମୁଁ ଟେଷ୍ଟଟା ଫଟାକ କିନା ଆପଣମାନଙ୍କୁ କହିଦେବି କେମିତି କ'ଣ ହେଇଛି। ସେଇଠି ତମେ ଟେଷ୍ଟ କରିଛ ଟିକେ ତାହେଲେ ଆଗରୁ? ଚୁଡ଼ା ଭଜା ତ ସଂକ୍ରାନ୍ତି ଆଜି ଗେଲି କରୁଛନ୍ତି। ଆରଥରକ ମୁଁ କରିଥିଲି, ଏଥରକ ଗେଲି କରିଛନ୍ତି ନାଇଁ? ହଁ, ହଉ। ଆଉ ଏଇଟା ଦି ଜଣ ତାକୁ ତ ମତେ ତ ନଟ ଇଏ, ତମେ ପୁଣି ଖାଇବ ନା ନାଇଁ? ତ ଏବେ ଆମର ବଢ଼ା ବଢ଼ି ହେଇକି ପୁରା ଖାଦ୍ୟ ଏଇଠି ରେଡ଼ି। ଏଇଟା କ'ଣ ଆମର ପଲଉ, ସାଧା ତରକାରୀ, ଡାଲି, ଏଠି କାକୁଡ଼ି ଅଛି। ମ୍ୟାଡ଼ାମ୍ ଫଟାଫଟ କରି ବାଢ଼ି ଦେଲେ। ଆଉ ଅପେକ୍ଷା ନାହିଁ, ଅପେକ୍ଷାର ଅନ୍ତ କରିବା ଏଠି କେମିତି ତୁରନ୍ତ ଗୋଳିଆ ଗୋଳି କରି ଖାଇବା, ଆଉ କିଛି ରହା ରହି ନାହିଁ। ଡାଲିଟାକୁ ଟିକେ ଏମିତି ନେଇକି ଏମିତି ଅଜାଡ଼ିଆ। କ'ଣ ଏମିତି କ'ଣ ନେଉଛ ମୋତେ? ତମେ ଖାଉନ, ତମେ ତ ଆଗ ଟେଷ୍ଟ କଲଣି, କେମିତି ଲାଗୁଛି? କେମିତି କେମିତି ଲାଗୁଛି? ଭଲ ସତରେ? ତ ଆମେ ଟିକେ ଟେଷ୍ଟ କରିବା। ଆଉ ଆମେ ଟେଷ୍ଟ କରିବା ମାନେ ପୁରା ଟିକେ ଅଲଗା ପ୍ରକାର, ଗୋଟେ ଏଡ଼େ ବଡ଼ ଏଡ଼େ ବଡ଼ ବାଇଟ୍ ନେଇ ଟେଷ୍ଟ କରିବା। ଏଠୁ ବାଦାମ ଫାଦାମ, ଏଠି କୋବି।
ଫୁଲକୋବି।
ଫୁଲକୋବି ବଢ଼ିଆ ଲାଗୁଛି। ଜମା ନ ଖାଉଣୁ, ଜମା ନ ଖାଉଣୁ, ମୁଁ କହିଲି ବଢ଼ିଆ ଲାଗୁଛି। ହେଲା, ଗୋଟେ ବଡ଼ ବାଇଟ୍ଟା ନବା ଏମିତି।
ୱାଓ।
କ'ଣ ବେ? ଏ କୋବିଟା ଖାଇବାକୁ କେମିତି ହଉଛନ୍ତି? କୋବିକି କାଟୁଥିବ ତମେ ଯେମିତି ଖାଉଛ, ହେଲା।
କୋବି ବାଦାମ।
ଏଇଭଳିଆ ବାଇଟ୍ଟା ନେବା।
ଆଉ ତଣ୍ଟି ନେଇଯିବ।
ପୁରା ଭେଜ ବିରିୟାନୀ ଭଳିଆ ଲାଗୁଛି। କାକୁଡ଼ି।
ସାଧା ଖାଇ ଖାଇ ବିରକ୍ତ ଲାଗିଲାଣି। ଛାଡ଼ ଖାଇବୁ।
ହଁ।
ଛାଡ଼ ଖାଇବୁ କୋଉଦିନ କେଜାଣି।
ସାଧା ଖାଇ ଖାଇ ପୁରା ମୁହଁ ଅବାଗିଆ ହେଇଗଲାଣି। କାର୍ତ୍ତିକ ମାସ ତ ଘରେ ଆଇଁଷ ପଶୁନି, ଖାଇସାରିଲେଣି। ଛାଡ଼ ଖାଇଦିନ ଗୋଟେ ଭଲ ଭାବରେ କ'ଣ ଆଇଟମ୍ ହବ, ପୁରା ଓଡ଼ିଆ ହବ, ନଙ୍ଗା ଭିଡ଼ିଓଟା ହେଇକି ପଡ଼ିବ। ତା ପୂର୍ବରୁ ମୁଁ ଟିକେ ସାଧା ତରକାରୀ ଟେଷ୍ଟ କରିଦିଏ। ସାଧା ତରକାରୀ। ଜୟ କଳା କିସ?
ଜୟ କଳା କହିଲ ତ।
ଗୋଟେ ଖୁସି ଆଉ। ବଢ଼ିଆ ବାଇଟ୍ଟା ନେଲା। ଆଉ ଏଟା ହଉଛି କୋବି, ଫୁଲକୋବି।
ଡାଲି ଉଳି ଖାଇଥିଲେ, ଏବେ ସାଧା ଖାଇବା। ଓ, ଏଇଭଳିଆ ଗୋଟେ ବାଇଟ୍ ନେବା ସାଧା। ଏବେ ଏଥିରେ କାଠି କ'ଣ ଏଇଟା ବଡ଼?
ଡାଲଚିନି।
ହଁ ବା, ଡାଲଚିନି କାଠିଟେ। କେମିତି ଲାଗୁଛି ଦେଖିଲେ, କେମିତି ଦେଖାଯାଉଛି? ପୁରା ହୋଟେଲ ରୋଷେଇ ଭଳିଆ ଲାଗୁଛି। ହାତରେ ଏଇଭଳିଆ ବାଇଟ୍ଟେ ନେବା, ସେକେଣ୍ଡ ବାଇଟ୍। ପୁରା ମସ୍ତ ଲାଗୁଛି। କେମିତି ଲାଗୁଛି କହୁନ? ନହେଲେ ସାଧାରେ କରିବା। କାକୁଡ଼ି, ବୁଢ଼ା କାକୁଡ଼ି। ହଉ, ଖିଆକି ସାରିଦେବା ତ ଏଥର। କଣ ବା? ଖାଇବା ପିଇବା ତ ଆମର ପୁରା ଶେଷ ହେଇଯାଇଥିଲା। ଆଉ ଛାତ ଉପରକୁ ଆସି ଏବେ ଟିକେ ରିଲ୍ ସୁଟ୍ ହେଉଥିଲା। ଗୋଟେ ଅଲଗା ପ୍ରକାର ଯେଉଁ ନୂଆ ଭିଡ଼ିଓ ଆମେ ଛାଡ଼ୁଛୁ ନା, ଗୋଟେ ସ୍କାଇରେ ସବୁ ଚେଞ୍ଜ ହେଉଛି, ସେ ଭିଡ଼ିଓଟା ଏବେ ସୁଟ୍ ଆମର ହେଉଥିଲା ଏଇଠି। ମ୍ୟାଡ଼ାମ୍ ପୁରା ଆମର ଏଇଠି ରେଡ଼ି ହେଇକି, ମେକଅପ୍ ଫେକଅପ୍ ହେଇକି ପୁରା ଆସି ରେଡ଼ି ହେଇକି ଠିଆ ହେଇଥିଲେ। ଭିଡ଼ିଓଟା ବି ସୁଟ୍ ହେଇଯାଇଛି, ଆଉ ଆଜି ସନ୍ଧ୍ୟାବେଳ ସୁଦ୍ଧା ସେ ଭିଡ଼ିଓଟା ପଡ଼ିଯିବ। ଆଉ କେମିତି କ'ଣ ଲାଗିବ ଆପଣମାନେ ଟିକେ ନିଶ୍ଚିତ ଭାବରେ କହିବେ ସେ ଭିଡ଼ିଓଟା। ଆଉ ଆଜି ବି ଭିଡ଼ିଓଟା ବହୁତ ଲମ୍ବା ହେଇଗଲାଣି, ଟାଇମ୍ ବି ବହୁତ ଅଧିକା ହେଇଗଲାଣି, 4ଟା ପାଖାପାଖି ବାଜିଲାଣି। ମୁଁ ଦୋକାନ ପଟା ଯିବି, ଭିଡ଼ିଓ ପୁଣି ଏଡ଼ିଟ୍। 3:30। ଓ ହଉ, ଭିଡ଼ିଓ ପୁଣି ଏଡ଼ିଟ୍ କରି ଛାଡ଼ିଲେ ମାନେ ଦେଖିବେ ନା ନାହିଁ? ତ ଆଉ ଡେରି ନାହିଁ, ତ ନୂଆ ଭିଡ଼ିଓରେ ଦେଖା ହେବା। ଟାଟା। ଏଇ ମୋ ବୋଉ ଫୋନ୍ କଲାଣି ଏଇ ଟାଇମ୍ରେ। ଏ ତଳୁ ଯାଅ, ଖାଇବାକୁ ଦେବ ବାପାଙ୍କୁ, ଖାଇବାକୁ ଦେବ ଚାଲ। ହଉ, ଟାଟା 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 କରିଦେଇ ଯାଅ।